ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୁଁ ସୁପର ଡେଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଟେଷ୍ଟି କ୍ଷୀରି, ପୁରା ଅଲଗା ଟାଇପ୍ର। ଆପଣ ମୋ ରେସିପି ପୁରା କମ୍ପ୍ଲିଟ୍ ଦେଖି ସାରିଲା ପରେ ଜାଣିପାରିବେ ଯେ ମୁଁ କେମିତି ସତରେ ଅଲଗା ଟାଇପ୍ର ଏମିତି ବି କ୍ଷୀରି ବନିପାରେ। ତ ଫ୍ରେଣ୍ଡସ୍, ଦେଖିବେ ଯଦି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବେ କେମିତି ମୁଁ ଏ କ୍ଷୀରିଟା ବନଉଛି। ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ମୁଁ ଆଜି ଏତେ ବଡ଼ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ଜନ୍ମାଷ୍ଟମୀ ପୂଜା ମୋର ଯେତିକି ଯେମିତି କରିବା କଥା କରିଦେଇଛି। ତ ତାପରେ ଭାବିଲି ଆପଣମାନଙ୍କୁ ମୁଁ ଆଜି ଯୋଉ ଜିନିଷଟା ଭୋଗ ଲଗେଇବି, ତ ସେଇଟା ନିଶ୍ଚିତ ଦେଖେଇବି। ଆଉ ଜନ୍ମାଷ୍ଟମୀ ସ୍ପେଶାଲରେ ଭୋଗ ତ ମୁଁ ଅଲରେଡି କରିଦେଇଛି, ରେସିପି 3 ଦିନ ପୂର୍ବରୁ କରିକି ଅପଲୋଡ କରିଦେଇଛି। ତ ଆଜି ବି ଯୋଉ ଭିଡ଼ିଓଟା କରିବି, ସେ ଭିଡ଼ିଓ ତଳେ ଡେସ୍କ୍ରିପସନରେ ଦେଇଦେବି, ପ୍ଲିଜ୍ ଆଉ ଥରେ ତାକୁ ଟିକେ ଦେଖିଦେବେ। ତ ମୁଁ ଆଜି ଯୋଉ ରେସିପିଟା ନଉଛି, ସେଟା କ୍ଷୀରି ଭୋଗ ଅଛି, ଯୋଉଟାକି ମୁଁ ଲଗେଇବି ଭୋଗ। ତ ଆପଣମାନେ ମୋ ରେସିପି ଦେଖିକି ଆପଣମାନେ ବି ଗୋପାଳକୁ ସେଇଭଳି ଭାବରେ ଭୋଗ ଲଗେଇବେ। ତ ଆସନ୍ତୁ, ମୁଁ ଦେଖେଇବି କେମିତି ମୁଁ କ୍ଷୀରି ଭୋଗ କରୁଛି। ବହୁତ କିଛି ବି ସେମିତି ଅଧିକ ଖର୍ଚ୍ଚ ହବନି, ପୁରା ଅଳ୍ପ ଖର୍ଚ୍ଚରେ ସୁନ୍ଦର କ୍ଷୀରି ଭୋଗ, ଯୋଉଟାକି ବାହାଘର କ୍ଷୀରି ଭଳିଆ ହବ, ମୁଁ ଦେଖେଇଦେବି। ଆସନ୍ତୁ ଦେଖିବେ। ଆଉ କହି ରଖୁଛି, ଭିଡ଼ିଓ ଶେଷରେ ଲାଇକ୍, ସବସ୍କ୍ରାଇବ ନିଶ୍ଚିତ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରରେ ବି ତାକୁ ସେୟାର ବି କରିଦେବେ। ତ ଆସନ୍ତୁ। ଚାଉଳ କ୍ଷୀରି ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ ନେଇଯାଇଛି। ଏମିତି ଏଠି ଗୋବିନ୍ଦ ଭୋଗ ଚାଉଳ ମୁଁ ଏମିତିର ଗୋଟେ ମୋର ସ୍ପୁନ୍ ଅଛି ମାପଟା, ତ ସେଇଥିରେ ମୁଁ ପୁରା ଫୁଲ୍ ସ୍ପୁନ୍ ଦେଇଦେଇଛି। ତାକୁ ଟିକେ ବତୁରିକି ରଖିଦେଇଛି। ଯେତେ ଯେତେ ଜଲ୍ଦି ଏଠି ବତୁରିବ, ମିନିମମ୍ ଅଧଘଣ୍ଟା ବତୁରିଲେ କ୍ଷୀରିଟା ଯେତେ ଜଲ୍ଦି ହିଁ ହେବ। ତ ଚିନି ମୁଁ ଏମିତି ବଡ଼ ବାଉଲରେ ବାଉଲ ନେଇଛି। ମନେକର ଗୋଟେ ଚାମଚ ନେଲି ଏଇଥିରେ ଯଦି ମୁଁ ଚାଉଳ, ତ ଏଇଥିରେ ମୁଁ 2 ଚାମଚରୁ 2.5 ଚାମଚ ନେଲି ଚିନି। ତ କଣ୍ଡେନ୍ସ ମିଲ୍କ ଏଠି ମୁଁ ରଖିଛି, ଅଧ ଡବା ପୁରା ରଖିଛି। ଯେଉଁ ମାର୍କେଟରେ ମିଳୁଛି ଯେଉଁ ଡବା 300 ଗ୍ରାମର, ସେଟା ପୁରା 150 ଗ୍ରାମ ମୁଁ ଏଠି କଣ୍ଡେନ୍ସ ମିଲ୍କ ରଖିଛି। ତ ଏଇଠି ତ ମୁଁ କିଛି ଖିସମିସ୍ ରଖିଛି, 50 ଗ୍ରାମ ଖଣ୍ଡ ହେବ। କିଛି କାଜୁ ରଖିଛି, ସେମିତି 50 ଗ୍ରାମ ହେବ। ଆପଣ ମୁଁ ଯେଉଁ ଯେଉଁ ମାପରେ ଯେମିତି ହିଁ ବତାଉଛି, ସେଇ ଅନୁସାରେ ହିଁ କରିବେ, ବହୁତ ଟେଷ୍ଟ ହେବ। କିଛି ଗୁଜୁରାତି ରଖିଛି ଆଉ ମୁଁ ଏଇଠି ମାର୍କେଟରେ ମିଳୁଥିବା କେଶର ରଖିଛି। ଏଇଟା ମୁଁ ଘିଅରେ ବନେଇବି, ଯେହେତୁ ଭୋଗ ଲଗେଇବାର ଅଛି ତ ଘିଅରେ ବନେଇବି। ଆପଣମାନେ ଯଦି ଅଲଗା ବେଳେ ବି କରିବେ, ତାକୁ ରିଫାଇନ୍ ଅଏଲରେ ବନେଇ ପାରିବେ। ତ ନେକ୍ସଟ ଷ୍ଟେପ୍ରେ ଆସନ୍ତୁ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ ନନଷ୍ଟିକ୍ର ହାଣ୍ଡି ବସେଇ ଦେଉଛି। ସେଇଥିରେ କିଛି ଘିଅ ମୁଁ ଆଡ଼୍ କରିଦେଉଛି। ଘିଅ ଏଠି 3ରୁ 4 ଚାମଚ ଦେଇଦେବେ। ମୁଁ ଏଇଟା ବିନା ଖୁଆରେ ବନେଇବି, କିନ୍ତୁ ବାହାଘରରେ ଯେଉଁ କ୍ଷୀରି ବନାନ୍ତି ତାଠୁ ବି ଆହୁରି ଟେଷ୍ଟ ହେବ, କାରଣ ମୁଁ ବହୁତ ଥର ବନେଇଛି, ବହୁତ ଟେଷ୍ଟ ଲାଗେ। ଖାଲି ଯେ ଆମେ ଖୁଆ ପକେଇଲେ ହେବ ତା ମାନେ ନୁହେଁ, କିନ୍ତୁ ଏଇ ପ୍ରୋସେସରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ସେଇଥିରେ କାଜୁ କିସମିସକୁ ଦେଇକି ଟିକେ ଭଲକି ମୁଁ ଭାଜି ରଖୁଛି। ତ ଦେଖନ୍ତୁ, ତ ସେଇଥିରେ ମୁଁ ପାଣି ମିଶା ଚାଉଳ ମୁଁ ଯେଉଁ 15 ମିନିଟ୍ ହେଲା ତ ଚାଉଳ ରଖିଛି, ସେଇଟାରେ ମୁଁ ଦେଇଦେଉଛି। ଆପଣ କହିବେ, ଇଏ କେମିତି କାଜୁ କିସମିସ ଡାଇରେକ୍ଟ ଭାଜିକି ପାଣି ଦେଇଦେଲା? ତ ମୁଁ ସେଇ ପାଇଁ ନା କହିଲି, ଆପଣମାନେ ଏଇ ପ୍ରୋସେସରେ ଥରେ ବନାନ୍ତୁ, ଜାଣିପାରିବେ। ଆଉ ଆମେ ଯେତେ ଡିଫରେଣ୍ଟରେ ବନେଇବା, ତ ସେଇଠୁ ହିଁ ଆମେ ଜାଣିପାରିବା ଯେ ଆକ୍ଚୁଆଲି ମାନେ କେତେ ପ୍ରକାର ରୋଷେଇ। ସେମ୍ ଜିନିଷରେ ବନେଇବା, କିନ୍ତୁ ବିଭିନ୍ନ ବିଭିନ୍ନ ମାନେ କ'ଣ ବି ଆଉ ମୁଁ କହିବି, ବିଭିନ୍ନ ଟେଷ୍ଟ ଲାଗିବ। ତ ଏଇଟାରେ ହିଁ ଆପଣମାନେ ବନାନ୍ତୁ। ତ ଫ୍ରେଣ୍ଡସ୍, ଏଇ ସମୟରେ ମୁଁ ଟିକେ ଅଳ୍ପ କିଛି କେଶର ଆଡ଼୍ କରିଦେଉଛି କଲର୍ ପାଇଁ। ଆଉ ଶେଷରେ ମୁଁ କେଶର ଆଡ଼୍ କରିବି। ଯେଉଁ ଗୁଜୁରାତି ରଖିଛି, ତାକୁ ହାତରେ ଜଷ୍ଟ ଖାଲି ବାହାର କରିକି ତା ସିଡ୍ସ ହଉ, ତା ଚୋପା ସହ ଦେଇଦେବି ବାସ୍ନା ପାଇଁ। ଆପଣମାନଙ୍କୁ ଯଦି ତା ଚୋପାଟା ନ ଭଲ ଲାଗିବ ତ ନ ଆଡ଼୍ କରିବେ। ମୁଁ ଚୋପା ସହ ଏଠି ଦେଇଦେଉଛି। ତାପରେ ତାକୁ ଭଲସେ ଗୋଳେଇ ଦେବେ ଆଉ ତାକୁ ଭାଜିବେ, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବେ। ତ ଏମିତି ଗୋଳେଇ ଚାଲିଥିବେ। ଚାଉଳ ଯଦି ଲାଗିଲା ବି ତ ଭଲ କଥା, କିନ୍ତୁ ପୋଡ଼ିବାକୁ ଦେବେନି। ତ ମୁଁ ଏଇଠି ପ୍ୟାକେଟ୍ ବାଲା କ୍ଷୀରରେ ବନଉଛି। ଆପଣମାନେ ଚାହିଁଲେ ଅମୁଲରେ ବି ବନେଇ ପାରିବେ, ସେ ବି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏଠି ପ୍ୟାକେଟ୍ ବାଲାରେ ବନଉଛି। ଯେହେତୁ ମୁଁ କହିଛି ମୋ ପ୍ରୋସେସରେ କରିବେ, ଥରେ ମୋ ପ୍ରୋସେସରେ ହିଁ କରିବେ। ତ ମୋତେ ଚାଉଳ ଗୋଳେଇବାକୁ ମିନିମମ୍ 7 ମିନିଟ୍ ଖଣ୍ଡ ଲାଗିଗଲାଣି। ତ ଏବେ ମୁଁ ଅଧ ଗ୍ଲାସରୁ ଅଧ ଗ୍ଲାସ ଖଣ୍ଡ ହେବ ପାଣି ଦେଇଦେବି।
ପାଣି ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଏଇ ସମୟରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏମିତି ଲୁଣ ଆଡ଼୍ କରିଦେଉଛି। ତ ଅପସନାଲ୍ ଅଛି, ଯଦି ଲୁଣ ଆପଣମାନଙ୍କୁ କ୍ଷୀରିରେ ନ ପସନ୍ଦ ହୁଏ ତ ଦେବେନି। ତ ଆକୁ ଏମିତି ମୁଁ ଗୋଳେଇକି ତାକୁ କଭର ଦେଇଦେଉଛି। ପୁରା ଟିକେ ଯେମିତି ଭାତ ହେବ ସେ ପର୍ଯ୍ୟନ୍ତ କଭର ଦେଉଛି 5ରୁ 7 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ପୁରା ମୋତେ ଭାତଟା ହେବା ପାଇଁ 15 ମିନିଟ୍ ଲାଗିଗଲା ପୁରା ପାଣି ଦେଇକି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବି। ଅଟୋମେଟିକ୍ କଲର୍ ଆସିଗଲା କେଶର ଦ୍ୱାରା। ଆପଣମାନଙ୍କୁ କୌଣସି ବି ମୁଁ ୟା ଦେହରେ ବି ଖୁଆ ମିଶେଇବିନି। ଆପଣମାନେ ଖାଲି ବିନା ଖୁଆରେ ଏଇଟା ଦେଖିବେ କେତେ ଟେଷ୍ଟ ରେସିପି ହେବ ଆଉ ପୁରା ୟୁନିକ୍ ଭଳିଆ କ୍ଷୀରିଟା ବନେଇଛି। ଏବେ ମୁଁ ସୁଗାରଟାକୁ ଆଡ଼୍ କରିଦେଉଛି। ଯଦି ମିଠା ଆପଣମାନଙ୍କୁ ବେଶୀ ପସନ୍ଦ ହେଉଥିବ ତ ମିଠା ଆହୁରି ବି ସୁଗାର ଦେଇପାରିବେ। ମୁଁ ଏଠି ହାଲକା ଦେଇଛି। ତାକୁ ଗୋଳେଇ ଦେବି ପୁରା। ଏବେ ମୁଁ ମିଲ୍କ ମେଡ଼୍ ପୁରା ଦେଇଦେଉଛି। ଯେତିକି ମୋର ଡବାରେ ଅଛି, ମୁଁ ତ ତାକୁ ଧୀରେ ଧୀରେ ଦେଇଦେଉଛି। ଦେଇକି ତାକୁ ପୁରା ଗୋଳେଇ ଦେବେ, ଯେମିତିକି ଭାତ ସାଙ୍ଗରେ ପୁରା ମିଶିଯିବ। ସବୁ ଦେଇଦେଲି, ଆଉ ଯେଉଁ ବାକି ବି ଅଛି ତାକୁ ବି ଦେଇଦେଉଛି। ଯେଉଁ ବ୍ରାଣ୍ଡର ବି ଆପଣମାନେ ମିଲ୍କ ମେଡ଼୍ ମାନେ ୟୁଜ୍ କରିପାରିବେ, ଆଉ ନିଜେ ବି ଚାହିଁଲେ ଘରେ ମିଲ୍କ ମେଡ଼୍ ବନେଇ ପାରିବେ। ତ ମୁଁ କେବେ କେତେବେଳେ ବି ଆପଣଙ୍କର ମିଲ୍କ ମେଡ଼୍ଟା କେମିତି ତିଆରି ହୁଏ, ସେଇଟା ମୁଁ ଶିଖେଇବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ। ଦେଖିଲେ, ଗୋଳେଇ ଦେଲି। ଗ୍ୟାସ୍ ସିମ୍ କରିବେ ଏବେ, ହାଇ ଫ୍ଲେମ୍ ଦେବେନି। ଦେଖିଲେ ନା, ବିନା ଖୁଆରେ କେତେ ସୁନ୍ଦର କଲର୍ ଆସୁଛି। ତ ଆକୁ ଟିକେ ଫୁଟେଇବି। ଏଇ ସମୟରେ ମୁଁ ମିଲ୍କ ଆଡ଼୍ କରିଦେଉଛି। ତ ମୁଁ ଏଠି ପ୍ୟାକେଟ୍ ବାଲା ମିଲ୍କ ଆଡ଼୍ କରୁଛି। ଆପଣମାନେ ଚାହିଁଲେ, ପୁଣି ଥରେ କହି ରଖୁଛି, ଅମୁଲରେ ବି ବନେଇ ପାରିବେ। ସିମ୍ରେ କରିବେ। ଯେତେବେଳେ ମିଲ୍କଟା ଆଡ଼୍ କରିବେ, ସିମ୍ରେ ଆଡ଼୍ କରିବେ, ନହେଲେ କ୍ଷୀରଟା ଫାଟିଯିବାର ସମ୍ଭାବନା ଅଛି ରାଇସ୍ ସାଙ୍ଗରେ ମିଶିଲେ। ମୁଁ ଏଠି ପୁରା 500 ml କ୍ଷୀର ଦେଲି। ତାକୁ ଟିକେ ଭଲସେ ଗୋଳେଇ ଦେବି। ତ ଆହୁରି ବି ମୁଁ 500 ml କ୍ଷୀର ଦେଇଦେଉଛି, ମାନେ କି 1 ଲିଟର କ୍ଷୀର ମୋତେ ଦେବାର ଅଛି। ଦେଖନ୍ତୁ, ଆଉ ଗୋଟେ ପ୍ୟାକେଟ୍ ଦେଇଦେଉଛି। ମୁଁ ବିନା ସ୍କିପ୍ରେ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି, ଯେମିତିକି ଜାଣିପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ହାଇ କରିଦେଉଛି, ଫୁଟିବା ପାଇଁ ଛାଡ଼ିଦେବି। ତଥାପି ବି ଆହୁରି ରାଇସ୍ ଦେଖନ୍ତୁ ଫିଟିବ ମୋର ଆହୁରି। ତ ଯେତେବେଳେ କ୍ଷୀର ସାଙ୍ଗରେ ସେ ମିକ୍ସ ହେଇଯିବ, ତ ଫୁଟିଗଲେ କ୍ଷୀରଟା ବସିଯିବ। ତ ଇଏ ହେବାକୁ ଲଗଭଗ 10 ମିନିଟ୍ ଆହୁରି ସମୟ ଲାଗିବ। ଟୋଟାଲ କ୍ଷୀରିଟା କମ୍ପ୍ଲିଟ୍ ହେବା ପାଇଁ ଅଧଘଣ୍ଟା ସମୟ ଲାଗିବ। ତ ଦେଖନ୍ତୁ, ମୁଁ ପୁରା ସିମ୍ରେ ବନଉଛି। ମୋତେ ପୁରା ମୁଁ ଭାବିଥିଲି 15ରୁ 20 ମିନିଟ୍ ଭିତରେ ଏଥର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ବେଶୀ ଲାଗିଗଲା, ମୋତେ ଅଧଘଣ୍ଟା ଉପରେ ଲାଗିଗଲା। ତ ଏବେ ଅଲରେଡ଼ି 35 ମିନିଟ୍ସରେ ହିଁ ଅଛି। ତ ମୁଁ କ୍ଷୀରିକି ଗୋଳେଇ ଦେଲି, ଆଉ ଆ ଦେହରେ ମୋର କିଛି ବି କରିବାର ନାହିଁ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ପୁଣି ଥରେ ମୋତେ ଟିକେ କେଶର ଆଡ଼୍ କରିଦେବି ଲୁକ୍ସଟା ପାଇଁ। ତ ଅପସନାଲ୍ ଅଛି, ଏବେ କେଶର ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ କିନ୍ତୁ ଲୁକ୍ସ ପାଇଁ ଦେଇଛି, କିନ୍ତୁ କଲର୍ ପରଫେକ୍ଟ ଆସିଯାଇଛି ବିନା ଖୁଆରେ। ତାପରେ ମୁଁ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ବାଉଲରେ କାଢ଼ିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଆପଣମାନଙ୍କ ପାଇଁ ଆଉ ମୋ ଗୋପାଳ ପାଇଁ, ଆଉ ଆପଣମାନେ ବି ଆପଣଙ୍କ ଗୋପାଳ ପାଇଁ ଏଇ କ୍ଷୀରିଟା ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ମୋ ଷ୍ଟେପ୍ରେ ହିଁ ବନେଇବେ, ପୁଣି ଥରେ କହି ରଖୁଛି, ବହୁତ ଟେଷ୍ଟି ଲାଗିବ, ୟୁନିକ୍ ରେସିପି ଅଛି। ତ ଫ୍ରେଣ୍ଡସ୍, ରହୁଛି, ଆଉ ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କୃଷ୍ଣ।